ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏମିତି ଏକ ଅପଡ଼େଟ୍ ଦେବି, ଯେଉଁ ଅପଡ଼େଟ୍ ଆପଣମାନେ ଆଗରୁ ମଧ୍ୟ ଜାଣିଥିଲେ ଏବଂ ୟାର ଯେଉଁ ଲାଟେଷ୍ଟ ଅପଡ଼େଟ୍ ରହିଛି। ଦେଖନ୍ତୁ, କହିବାକୁ ଗଲେ ଯେଉଁ କର୍ମଚାରୀମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କୁ ଏତିକି କହି ରଖୁଛି। ତ ଏଇଟା ଆଉ ଗୋଟିଏ ଡିପାର୍ଟମେଣ୍ଟର ଦରମା ଲିଷ୍ଟ ଆସିଛି, ଯେଉଁଟାକି ଲାଟେଷ୍ଟ ଅପଡ଼େଟ୍। କିନ୍ତୁ ଆପଣମାନଙ୍କୁ କହି ରଖିବାକୁ ଏଇଠି ଚାହୁଁଛି, ପ୍ରକୃତରେ ଯେଉଁ ଆଗାମୀ ମାସରେ, ମାନେ ଏଇଟା ହେଉଛି ଏପ୍ରିଲ ମାସ, ତ ଆଗକୁ ଯେଉଁ ମେ ମାସ ଆସୁଛି, 2026 ମେ ମାସରେ ପ୍ରକୃତରେ କେଉଁ କର୍ମଚାରୀମାନେ କେତେ ଟଙ୍କା ଦରମା ପାଇବେ, ସେ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବି। ଦେଖନ୍ତୁ, ଏଇଟା କେହି ବି ଡାଇରେକ୍ଟ ଲିଷ୍ଟ ନେବେ ନାହିଁ। ସମସ୍ତଙ୍କୁ କହି ରଖୁଛି, ସମସ୍ତଙ୍କ ପାଇଁ ଏଇଟା ଆଲୋଚନା ଭିତ୍ତିକ, ମାନେ ଏତିକି ଆପଣମାନେ ଏକ୍ସପେକ୍ଟ ଅନୁସାରେ ନେଇପାରିବେ, କେଉଁ କର୍ମଚାରୀ, କେଉଁ ଅଧିକାରୀମାନେ କେତେ ଟଙ୍କା ପାଇ ମାନେ ପାଉଛନ୍ତି। ଦେଖନ୍ତୁ, ଏଥିରେ ମୁଁ ଆପଣମାନଙ୍କୁ କହି ରଖୁଛି, ଗ୍ରୁପ୍ ଏ କଥା କହିବି, ଗ୍ରୁପ୍ ବି କଥା କହିବି, ଗ୍ରୁପ୍ ସି କଥା କହିବି, ଗ୍ରୁପ୍ ଡି କର୍ମଚାରୀମାନଙ୍କ କଥା କହିବି, ଯେଉଁଟାକି ପିଅନମାନେ ମଧ୍ୟ ଅଛନ୍ତି। ଆପଣମାନଙ୍କୁ କହିବି ପ୍ରକୃତରେ ପିଅନମାନଙ୍କର ଦରମା ଏଥିରେ କେତେ ଟଙ୍କା ଅଛି। ତ ଯେଉଁମାନେ ବି ଯେତିକି ପାଇବେ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଯାଉଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହି ରଖୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଜାରି କରାଯାଇଥିବା EIC, ଆପଣମାନେ ୟାର ଫୁଲ୍ ଫର୍ମ ଜାଣିଥିବେ। EIC ଯେଉଁମାନେ ଅଛନ୍ତି, ସେମାନଙ୍କର ବେସିକ୍ ପେ ଯଦି ଆମେ ଦେଖିବା, 1,47,700 ଟଙ୍କା ରହୁଛି। ରେମୁନେସନ୍ ମାନେ ଗ୍ରସ୍ ସାଲେରୀ ଯଦି ଦେଖିବା, ଇଏ ତ ବେସିକ୍ ପେ ଗଲା, ଇଏ ଟୋଟାଲି ସାଲେରୀ ଯଦି ଦେଖିବା, 2,64,498 ଟଙ୍କା ରହିଛି। ତ ଆପଣମାନେ ସେ ଅନୁସାରେ ଏକ୍ସପେକ୍ଟ କରିପାରିବେ। ତାପରେ F&AO ପଦବୀରେ ଯେଉଁ କର୍ମଚାରୀ, ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଗ୍ରସ୍ ପେଟା, ସରି, ବେସିକ୍ ପେଟା ରହୁଛି 88,700 ଟଙ୍କା। ତ ୟାର ଗ୍ରସ୍ ସାଲେରୀ କଥା ଯଦି ଦେଖିବା, ତାହେଲେ 1,77,558 ଟଙ୍କା ରହୁଛି। ସେହି ଅନୁସାରେ PE and ଯେଉଁମାନେ SCE ଅଛନ୍ତି, ତ ସେମାନଙ୍କର ଦରମା ଯଦି ଦେଖିବା, ତାହେଲେ 76,200 ବେସିକ୍ ପେ ଅନୁସାରେ। ଗ୍ରସ୍ ସାଲେରୀ ଯଦି ଦେଖିବା, 1,37,251 ଟଙ୍କା ରହିଛି। ସେଭଳି PE, SC, PH ମାନଙ୍କର ଆପଣମାନେ ଜାଣିଗଲେ। ତ ଏବେ ଆମେ ଜାଣିବା ଆଉ କିଛି କର୍ମଚାରୀଙ୍କ ବିଷୟରେ। ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଇଏ ତ PE ଗଲା। ଏବେ ଆମେ ଜାଣିବା APE। APE ମାନଙ୍କର ଦରମା ଯଦି ଦେଖିବା, କାହାର 90,000 ବେସିକ୍ ପେ ଅଛି ଏବଂ କାହାର 76,500 ଅଛି। କିନ୍ତୁ ଯାହାର 90,000 ବେସିକ୍ ପେ ଅଛି, ତାର ଦରମା ଏଇଠି ଆପଣମାନେ ଗ୍ରସ୍ ସାଲେରୀ, ମାନେ ଟୋଟାଲି ସାଲେରୀ ଯଦି ଆପଣମାନେ ନଜର ପକାଇବେ, ତାହେଲେ 1,56,600 ଟଙ୍କା ରହୁଛି। ଯଦି ଯେଉଁମାନେ 76,500 ଟଙ୍କା ପାଉଛନ୍ତି, ସେମାନଙ୍କର ଦରମା ଯଦି ଆମେ ଦେଖିବା ଗ୍ରସ୍ ସାଲେରୀ କଥା, ତାହେଲେ 1,34,115 ଟଙ୍କା। ସେଇ ଅନୁସାରେ ଆପଣମାନେ PE ଏବଂ EE ମାନଙ୍କର ଦରମା ଏଇଠି ଦେଖି ରଖନ୍ତୁ। ମୁଁ କହିନଥିଲି, ସେଥିପାଇଁ ସରି ମାଗୁଛି। ଏଇଠି ଦେଖିପାରୁଥିବେ, ଏମାନଙ୍କର ବି ଦରମା ରହୁଛି ବେସିକ୍ ପେ 76,200 ଟଙ୍କା, ଟୋଟାଲି ସାଲେରୀ ରହୁଛି 1,55,043 ଟଙ୍କା, ମାନେ 1.5 ଲକ୍ଷ ପ୍ଲସ୍ ରହୁଛି। ସେ ଅନୁସାରେ ଆପଣମାନେ ଏକ୍ସପେକ୍ଟ କରିପାରିବେ। ବର୍ତ୍ତମାନ ପାଇଁ ଏବେ ମୁଁ ଆପଣମାନଙ୍କୁ କହି ରଖୁଛି APE ମାନଙ୍କର। ଦେଖନ୍ତୁ, APE ମାନଙ୍କର ଏବଂ AE ମାନଙ୍କର ଅଲଗା ଅଲଗା ଦରମା ଅଛି। ଦେଖନ୍ତୁ, କାହାର 76,500 ଟଙ୍କା ରହିଛି, ଯେଉଁଟାକି ଏଇଟା ହେଉଛି ବେସିକ୍ ପେ, ମାନେ ମାସକୁ ଯେଉଁଟାକି ନେଟ୍ ସାଲେରୀ ମିଳେ ଏବଂ ଟୋଟାଲି ସାଲେରୀ ଦେଖନ୍ତୁ, 1,36,410 ଟଙ୍କା ରହୁଛି। ସେଇଭଳି APE, AE ମାନଙ୍କର ଦରମା ଆପଣମାନେ ଦେଖିପାରୁଥିବେ। ବେସିକ୍ ପେଟା ରହୁଛି 49,000 ଟଙ୍କା, ଯେଉଁଟାକି ଟୋଟାଲି ସାଲାରୀ ରହୁଛି 89,244 ଟଙ୍କା। ସେ ଅନୁସାରେ ଆପଣମାନେ ହିସାବ କରିପାରିବେ। ତ ଚାହିଁଲେ ସବୁକିଛି ଆପଣମାନେ ଏକ୍ସପେକ୍ଟ କରିକି କରିପାରିବେ। ତ ବର୍ତ୍ତମାନ ପାଇଁ ଏବେ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, DP, ଯେଉଁମାନେ DP ଅଛନ୍ତି, ସେମାନଙ୍କର ଦରମା ରହୁଛି, ବେସିକ୍ ପେ ରହୁଛି 82,400 ଟଙ୍କା। ଟୋଟାଲି ଗ୍ରସ୍ ସାଲେରୀ କଥା ଯଦି ଦେଖିବା, 1,47,676 ଟଙ୍କା। ସେ ଅନୁସାରେ ଆପଣମାନେ ହିସାବ କରିପାରିବେ। ତାପରେ ଦେଖନ୍ତୁ, APE।
APE ମାନଙ୍କର ଦରମା ଯଦି ଦେଖିବା, 76,500 ଟଙ୍କା ବେସିକ୍ ପେ ରହୁଛି, 1,37,410 ଟଙ୍କା ଗ୍ରସ୍ ପେ ରହୁଛି। ସେଇଭଳି ଭାବରେ ଏଥିରେ କିଛି ଦରମା ସେମିତି କିଛି ଚେଞ୍ଜ ନାହିଁ। କିନ୍ତୁ ଏଇ ଯେଉଁ ପୋଷ୍ଟ ଗୁଡ଼ା ଦେଖିଲେ, DPE ମାନଙ୍କର ଦରମା କାହାର 82,400 ରହିଛି, କାହାର 65,000 ମାନେ ରହିଛି ବେସିକ୍ ପେ। ତ ସେଇ ବେସିକ୍ ପେକୁ ନେଇକି ହିଁ ଗ୍ରସ୍ ସାଲାରୀ ହିସାବ କରିଦିଅନ୍ତୁ। ତାପରେ ଦେଖନ୍ତୁ, PA and PA to MS ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା ହେଉଛି 66,000 ଟଙ୍କା basic pay. Totally gross salary କଥା ଯଦି ଦେଖିବା, 1,18,940 ଟଙ୍କା। ସେହିପରି ସିନିୟର କ୍ଲର୍କମାନଙ୍କର ଦରମା ଯଦି ଆପଣମାନେ ନଜର ପକାଇବେ, ତାହେଲେ ଏଇଠି ଦରମା ରହୁଛି 49,000 ଟଙ୍କା ବେସିକ୍ ପେ। ଟୋଟାଲି ସାଲାରୀ ଯଦି ଗ୍ରସ୍ ସାଲାରୀ କଥା ଦେଖିବେ, ତାହେଲେ 89,210 ଟଙ୍କା ରହୁଛି। ସେଇ ଅନୁସାରେ ଆପଣମାନେ ଏକ୍ସପେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟିଏ ପୋଷ୍ଟ ଉପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, LVD ଯେଉଁମାନେ ଏଇ ପୋଷ୍ଟରେ ଅଛନ୍ତି, ତାଙ୍କର ଦରମା ରହୁଛି 46,800 ଟଙ୍କା। ଟୋଟାଲି ଗ୍ରସ୍ ସାଲାରୀ କଥା ଯଦି ଦେଖିବା, 85,232 ଟଙ୍କା ରହୁଛି। ସେଭଳି ଜେରକ୍ସ ପ୍ରିଣ୍ଟର ଯେଉଁମାନେ ଅଛନ୍ତି ଏଇ ପୋଷ୍ଟରେ, ସେମାନଙ୍କର ଦରମା ରହୁଛି 46,100 ଟଙ୍କା ବେସିକ୍ ପେଟା। ଗ୍ରସ୍ ସାଲାରୀ ଯଦି ଦେଖିବା, 84,089 ଟଙ୍କା। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କଥା କହୁଛି। ଯେଉଁମାନେ ଟ୍ରାକର ଅଛନ୍ତି, ଟ୍ରେସର ଅଛନ୍ତି, ତ ସେମାନଙ୍କର ଦରମା ହେଉଛି 24,500 ଟଙ୍କା। ବର୍ତ୍ତମାନ ପାଇଁ ଏବେ ଗ୍ରୁପ୍ ସି ପଦବୀକି ଏଲିରେ 24,500 ଟଙ୍କା ରହୁଛି। ଏଇଟା ହେଉଛି ବେସିକ୍ ପେ। ତ ଟ୍ରେସରମାନଙ୍କର ଗ୍ରସ୍ ପେ ଯଦି ଦେଖିବା, ମାନେ DA TA ସବୁ ମିଶାମିଶି ହେଇକି ହେଉଛି କେତେ? 46,430 ଟଙ୍କା। ସେପରି ଜୁନିୟର କ୍ଲର୍କମାନଙ୍କର ଦରମା ଆପଣମାନେ ଦେଖିପାରୁଥିବେ, ଜୁନିୟର କ୍ଲର୍କମାନଙ୍କର ଦରମା 22,400 ଟଙ୍କା ରହୁଛି। DA TA ସବୁ ମିଶିକି ହେଉଛି ଗ୍ରସ୍ ସାଲାରୀ 42,776 ଟଙ୍କା। ସେଇ ଅନୁସାରେ ଜୁନିୟର ଟାଇପିଷ୍ଟ ଯେଉଁମାନେ ଅଛନ୍ତି, ଅଲଗା ଅଲଗା ଦରମା ଅଛି। ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ମାନଙ୍କର ଗୋଟେ ହେଉଛି 22,400 ଜଣେ ପାଉଛନ୍ତି, ଆଉ ଜଣେ 28,400 ଟଙ୍କା ପାଉଛନ୍ତି। ତ ୟା ଭିତରେ ପାର୍ଥକ୍ୟ କ'ଣ ଜାଣିଲେ? ଯେଉଁମାନେ ଆଗରୁ ଚାକିରି କରିଥିବେ, ସେଇ ଅନୁସାରେ ସେ ଦରମା ପାଇଥିବେ। ତ ଆମେ ଯଦି ଏଇଠି ହିସାବ କରିବା, ତାହେଲେ 42,776 ଟଙ୍କା ଯେଉଁ ଆପଣମାନେ ଏଇଠି ଦେଖୁଛନ୍ତି, ଇଏ ହେଉଛି କ'ଣ? ଇଏ ହେଉଛି ଗ୍ରସ୍ ସାଲେରୀ। ତ 48,892 ଟଙ୍କା ରହୁଛି, ଇଏ ହେଉଛି ମଧ୍ୟ ଗ୍ରସ୍ ସାଲେରୀ। ସେପରି ଜୁନିୟର ଯେଉଁମାନେ ପିଅନ ମାନେ ଅଛନ୍ତି, ଦେଖନ୍ତୁ, ଅଲଗା ଅଲଗା ଦରମା ଥାଇପାରେ, ମୁଁ ଭାବୁଛି ଥାଇପାରେ। ତ ଏଥିରେ ନାହିଁ ସେମିତି କିଛି। ଦେଖନ୍ତୁ, ସବୁ ଯେଉଁମାନେ ପିଅନ ଅଛନ୍ତି, ତ ୟା ପଛ ୟା ଯେଉଁ ଲେଫ୍ଟ ସାଇଡ଼୍ରେ ନାଁ ଲେଖାଯାଇଥିଲା, ମୁଁ ନାଁଟାକୁ କାଟି ଦେଇଛି ଏଥିପାଇଁ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ। କିନ୍ତୁ ଯେଉଁ ପିଅନମାନଙ୍କର ଦରମା ରହିଛି, ଦେଖନ୍ତୁ, ସମସ୍ତଙ୍କର ସେମ୍ ରହୁଛି, ଯେଉଁଟାକି ବେସିକ୍ ପେ ଯଦି ଦେଖିବା 38,300 ଟଙ୍କା। ଟୋଟାଲି ଗ୍ରସ୍ ପେ ଯଦି ଦେଖିବା, DA TA allowance ଯଦି ଆମେ ଦେଖିବା ଭତ୍ତା ଭତ୍ତା ମିଶିକି, ତାହେଲେ 69,742 ଟଙ୍କା ରହୁଛି। ଏବଂ ଏଥିରେ ଟିକେ ଚେଞ୍ଜ ହୋଇଛି, ଯେଉଁଟାକି ଗ୍ରସ୍ ପେରେ, ଯେଉଁଟାକି ଆପଣମାନେ ଏଠି ଦେଖିପାରୁଥିବେ, 69,862, କାହାର 742, ଏମିତି ସବୁ କିଛି ଅଛି। ତ ସେଇ ଅନୁସାରେ ଆପଣମାନେ ଆଗାମୀ ଯେଉଁ ମାସର ଦରମାକୁ ନେଇକି ଆପଣମାନେ ଏଥିରୁ ମଧ୍ୟ କାଲକୁଲେଟ୍ କରିପାରିବେ, ଗ୍ରୁପ୍ ଏଠୁ ନେଇକି ଗ୍ରୁପ୍ ଡି ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ଓଡ଼ିଶା ସରକାରଙ୍କର ଯେଉଁଟାକି ଆଉ ଗୋଟେ ବିଭାଗ, ତ ଆପଣମାନଙ୍କୁ ଜଣେଇଦେଲି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନେ ଏଇଭଳି ଆଉ କୌଣସି କର୍ମଚାରୀମାନଙ୍କର ଦରମା ଯଦି ମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ ତ ଏଇଟା ଯେଉଁ କହିଲି, ଏଇଟା ଆପଣମାନେ ଭାବିଥିବେ ଯେ ମୁଁ ଡାଇରେକ୍ଟ ସବୁକିଛି କହିଦେଇଛି, ମାନେ ଏତିକି ଯାହା ଲେଖା ହେଇଛି ଏଇଠୁ ଭାବି ରଖନ୍ତୁ ଯେ ମାନେ ଏଇଠି ଯାହା ଲେଖା ହେଇଛି ସେତିକି ହିଁ ଆଗାମୀ ମାସରେ ଆସିବ, ସେମିତି କିଛି ନୁହେଁ। ତ ଏଇଟା ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ ହିଁ କରୁଥିଲି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଅନୁସାରେ। ତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଏଠି ଯାହା ବି ଲେଖା ଅଛି ଏଇଟା କେହି ବି ଡାଇରେକ୍ଟ ନେବେ ନାହିଁ। ତ ଆପଣମାନେ ଖାଲି ହିସାବ କରିବା ପାଇଁ ମୁଁ ଜଣେଇଦେଲି। ତ ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।